ଲେଲେ ବଉଳ। ଲେଲେ ବଉଳ।
ମୁଲକି ହସି ତୋର କରେ ପାଗଳ ଲେଲେ ଲେ ବଉଳ।
ମୁଲକି ହସି ମୋର କରେ ପାଗଳ ଲେଲେ ଲେ ବଉଳ।
ମୁଲକି ହସି ତୋର କରେ ପାଗଳ ଲେଲେ ଲେ ବଉଳ।
ଆପଣ ଯଦି ଏଇଭଳି ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଲାଷ୍ଟ ଯାଏଁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାହେଲେ ଯାଇ ବୁଝିପାରିବେ। ବିଟ୍ ମାର୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତ କିଛି ଏହିପରି ଆସିବ। ତ ଏହାପରେ ବ୍ୟାକ୍ କରି ସେଇଠି ଉପରକୁ ଯାଆନ୍ତୁ। ଏହାପରେ ଟେକ୍ସଟ ଉପରେ ମାରିକି ଏହାକୁ କପି କରିନିଅନ୍ତୁ। କପି କଲା ପରେ ବ୍ୟାକ୍ ଯାଇକି ପୁଣି ବିଟ୍ ମାର୍କ ଉପରେ କ୍ଲିକ୍ କରି ଟେକ୍ସଟ ଉପରେ ମାରି ଏହାକୁ ପେଷ୍ଟ କରିନିଅନ୍ତୁ। ତ ଏମିତି ସମସ୍ତ ଟେକ୍ସଟ ଗୁଡ଼ିକୁ ପେଷ୍ଟ କରିନିଅନ୍ତୁ। ଟେକ୍ସଟ ଉପରେ ଇଫେକ୍ଟ ଦେଇସାରିଲା ପରେ ବ୍ୟାକ୍ ଯାଇକି ସେଇଠି ଉପରେ ଫାଷ୍ଟ ଫଟୋର ଇଫେକ୍ଟ କପି କରିନିଅନ୍ତୁ। ବ୍ୟାକ୍ ଯାଇକି ବିଟ୍ ମାର୍କ ଉପରେ କ୍ଲିକ୍ କରନ୍ତୁ। ଫାଷ୍ଟ ଫଟୋକୁ ମାରି ଏହାକୁ ପେଷ୍ଟ କରିନିଅନ୍ତୁ। ପୁଣି ବ୍ୟାକ୍ ଯାଇକି ଦ୍ୱିତୀୟ ଫଟୋକୁ କପି କରିନିଅନ୍ତୁ। ଥ୍ରୀ ଡଟ୍ ମାରି କପି କରିନିଅନ୍ତୁ। ପୁଣି ବିଟ୍ ମାର୍କକୁ ଯାଇକି ଦ୍ୱିତୀୟ ଫଟୋକୁ କପି କରିନିଅନ୍ତୁ, ପେଷ୍ଟ କରିଦିଅନ୍ତୁ। ଏହାପରେ ବ୍ୟାକ୍ ଯାଇକି ବିଟ୍ ମାର୍କ ଉପରେ ମାର କ୍ଲିକ୍ କରି ତୃତୀୟ ଫଟୋକୁ ଇଫେକ୍ଟ ଉପରେ ଯାଇ ଥ୍ରୀ ଡଟ୍ ମାରି କପି କରିନିଅନ୍ତୁ। ବ୍ୟାକ୍ ଯାଇ ତୃତୀୟ ଫଟୋକୁ ମାରି ଥ୍ରୀ ଡଟ୍ ମାରି ପେଷ୍ଟ କରିଦିଅନ୍ତୁ।